ମହାନାୟକ ଅମିତାଭ ବଚ୍ଚନଙ୍କୁ ଆଜି ବି ଫିଲ୍ମ ସୁଟିଂ ବେଳେ ଡର ଲାଗୁଛି, ଟେନସନ୍ ଲାଗୁଛି, ନର୍ଭସ୍ ବି ଲାଗୁଛି। ଅପକମିଂ ମୁଭି ମେ ଡେର ପ୍ରଥମ ଦିନର ସୁଟିଂ ପରେ ଟ୍ୱିଟ୍ କରି ଏପରି ଲେଖିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କରୋନା କଟକଣା ପରେ ପ୍ରଥମ ଫିଲ୍ମ ସୁଟିଂ କରୁଛନ୍ତି ଅମିତାଭ। ପ୍ରଥମ ଦିନର ସୁଟିଂ ପରେ ଅମିତାଭ ଟ୍ୱିଟ୍ କରି ଲେଖିଛନ୍ତି, ନୂଆ ଫିଲ୍ମର ପ୍ରଥମ ଦିନ, ହାଲତ ଖରାପ, ଟେନସନ୍ ଓ ନର୍ଭସ୍ ଲାଗୁଛି। ଅମିତାଭଙ୍କ ଏହି ଟ୍ୱିଟ୍ ଉପରେ ରିଟ୍ୱିଟ୍ କରିଥିଲେ ଅଭିନେତ୍ରୀ ରକୁଲ ପ୍ରୀତ। ରକୁଲ ଲେଖିଛନ୍ତି, ଏହା ମୁଁ କହିବା କଥା, ଏତେ ବଡ଼ ଅଭିନେତାଙ୍କ ସହ କାମ କରିବା ସମୟରେ ମୋତେ ନର୍ଭସ୍ ଲାଗିବା କଥା। ଅମିତାଭ 5 ଦଶନ୍ଧି ଧରି ବଲିଉଡରେ ଅଭିନୟ କରୁଛନ୍ତି। ଏହାପରେ ମଧ୍ୟ ସୁଟିଂ ସମୟରେ ନର୍ଭସ୍ ଅନୁଭବ କରୁଛନ୍ତି ବିଗ୍ ବି। ଅଜୟ ଦେବଗନଙ୍କ ନିର୍ଦ୍ଦେଶନାରେ ତିଆରି ହେଉଛି ଫିଲ୍ମ ମେ ଡେ। ଏଥିରେ ଅମିତାଭ ବଚ୍ଚନ, ଅଜୟ ଦେବଗନ ଓ ରକୁଲ ପ୍ରୀତ ସିଂ ଅଭିନୟ କରୁଛନ୍ତି। ଏପ୍ରିଲ ମାସରେ ଫିଲ୍ମ ବଡ଼ ପରଦାକୁ ଆସିପାରେ।